ଦୁର୍ଘଟଣାରେ କଲରାପତରିଆ ବାଘର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ଗାଁ ନିକଟ ମୁଖ୍ୟ ରାସ୍ତାରୁ ଗୁରୁତର ଭାବରେ ଆହତ ହୋଇ ପଡ଼ିଥିବା କଲରାପତରା ବାଘକୁ ଉଦ୍ଧାର କରିଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 2ଟା ସମୟରେ କୌଣସି ଏକ ଭାରବାହୀ ଯାନର ଧକ୍କାରେ ବାଘଟି ତଳେ ପଡ଼ି ଛଟପଟ ହେବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବନ ବିଭାଗର କର୍ମଚାରୀ ଓ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୁରୁତର ବାଘକୁ ଜଣେ ପୋଲିସ କର୍ମଚାରୀ ବୋତଲରେ ପାଣି ପିଇବାକୁ ଦେବା ପରେ ତୁରନ୍ତ ଉଦ୍ଧାର କରି ଭଞ୍ଜନଗର ପଶୁ ଚିକିତ୍ସାଳୟକୁ ନେବା ସମୟରେ ବାଘଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଘଟିର ବୟସ 4ରୁ 5 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ହେଲେ ବାଘ କେମିତି ଦୁର୍ଘଟଣା ହେଲା, ତାହାର ତଦନ୍ତ ବନ ବିଭାଗ କରୁଥିବା ସମୟରେ ଏହିଭଳିଆ ଏକ ସ୍ପର୍ଶକାତର ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ପଶୁ ପ୍ରେମୀମାନଙ୍କ ମନରେ ଏକ ପ୍ରକାର ଗଭୀର ଆଘାତ ଦେଖିବାକୁ ମିଳିଛି।